ଫ୍ରେଣ୍ଡସ୍, ଆଜି ଆମର
10,000 ସବସ୍କ୍ରାଇବର ପୁରା ହୋଇଯାଇଛନ୍ତି। ସେ ଆଜି ବହୁତ ଖୁସି ଅଛୁ।
ସେଥିପାଇଁ ଆମେ ଆଜି ମାର୍କେଟ ବୁଲିବାକୁ ଯାଉଛୁ। ସେଇ ଖୁସିରେ ଆଉ କିଛି କିଣାକିଣି କରିବୁ।
କଣ? କ'ଣ?
ତାଙ୍କ ପାଇଁ ଡ୍ରେସ୍ ଆଉ ତାପରେ ମୋର ଫେଭରେଟ୍ ଗୁପଚୁପ୍ ଖାଇବୁ ଆଉ ଗୋଟେ ଖୁସିରେ କ'ଣ କିଣାକିଣି କରିକି ଆସିବୁ ଆଉ।
ତମ ପାଇଁ କ'ଣ ଆଣିବ?
ମୋ ପାଇଁକା ଚୁଡ଼ି ଆଣିବି। ଆଉ ମୋ ଝିଅ କ'ଣ ପିଇବ? ଅମୁଲ କୁଲ।
ତ ଫ୍ରେଣ୍ଡସ୍, ଆପଣ ଏତେ ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ସପ୍ରେ ଏବଂ ଏଠି ଡ୍ରେସ୍ ଦେଖା ଦେଖି କରୁଛୁ। ଏଇଟା ମୋ ପାଇଁ ସାର୍ଟ ଚଏସ୍ ହେଇଛି। ଡାଲି ଏଇଟା ଚଏସ୍ କରିଛନ୍ତି। ତାପରେ ବି ଏଇଟାକୁ ଆଉ ଅଲଗା ଆଇଟମ୍ ଦେଖୁଛନ୍ତି ମୋ ପାଇଁ। ଏ ସାର୍ଟଟା ବାହାର କରିଛନ୍ତି। ଏ ସାର୍ଟଟା ବହୁତ ଭଲ ଲାଗୁଛି। ଏଇଟା ନାଭି ବ୍ଲୁ, ମୋର blue colour choice, blue, white, black.
ସେଇଟା ଭଲ ଲାଗିଲା।
ଆମର ଚାଇନିଜ୍ ସ୍ନେକ୍ର
ଏମିତିଆ ଗୋଟେ
କଲର୍ ବାଲା, କଲର୍ ବାଲା।
ଦୁଷ୍ଟ ହବୁନି,
ଆମର ଏଇ ସାର୍ଟଟା ଚଏସ୍ ହେଲା, ଆମେ ଏଇଟା ଫାଇନାଲ୍ କଲୁ। ଏଇଟା ମୋ ପାଇଁ ହେଇଗଲା। ଏବେ ଡାଲି ତାଙ୍କର କ'ଣ କିଣାକିଣି କରିବେ ତାଙ୍କ ପାଇଁ ଦେଖିବା, ସେ ତାଙ୍କ ପାଇଁ କ'ଣ କିଣୁଛନ୍ତି, କାରଣ ସେ ଖାଲି ଜମା ଫେରିବେନି। ଆଉ ତାହେଲେ ଆସିଛନ୍ତି ମାନେ ଯାହାହେଲେ କିଛି ଗୋଟେ ନେଇକି ଯିବେ। ଡାଲି ତାଙ୍କ ପାଇଁ ଗୋଟେ ନାଇଟ୍ ବାଛିଛନ୍ତି, ଏଇଟା ବହୁତ ଭଲ ଲାଗୁଛି। ଏଇଟା କେତେ କ'ଣ ହେଉଛି? ହାଁ?
40 ଯେ କମି କାଟିବ ରେଟ୍ ଆଉ।
ଭଲ ଲାଗୁଛି ତମକୁ?
ଭଲ ଲାଗୁଛି, ଗୋଲେଇ।
ହାଁ? ଚୁଇଁ ଭଗଲେ ନା। ଡାଲିଙ୍କର ବହୁତ ଲୋଭ ତ, ଗୋଟେ ନାଇଟ୍ ଦେଖିଲା ପରେ ବି କେତେ ଖେଳନ୍ତି, ଖାଲି ଏଇ ଗୋଟା ଗୋଟା କରି ଖେଳାଇକି ଦେଖୁଛନ୍ତି। ଏଇଟା ତ ଆଉ ଟିକେ ଭଲ ମିଳିଯିବ କି, ତାଠୁ ଆଉ ଟିକେ ଭଲ ମିଳିଯିବ କି? ନବ
230।
ଏଇଟା ନବ?
ହଁ।
ହେଁ। ଲାଗନା ଚୁଇଁ, ଚୁଇଁଲୋ, ଲାଗନା।
ଦେଖିଲ, ତାଠୁ ଖଇରିଆଠୁ ଏଇଟା ଭଲ ଲାଗୁଛି, ଦେଖୁନ।
ବାଡ଼େଇବେ। ହେଁ, ଏଇଟା ଭଲ ଲାଗୁନି। ଏବେ ନାଇଟ୍ କିଣିକି ନେଇଥିଲ, ପୁଣି ମୁଁ ଯଦି ଆଇଲି କିଣିବା, ନାଇଟ୍ ନେବାକୁ ପଳେଇ ଆଇଲ। ଚୁଇଁ।
ଫ୍ରେଣ୍ଡସ୍, ଆମେ ଏବେ ସପିଂ ସରିଯାଇଛି, କାରଣ ମୋର ଗୋଟେ ସାର୍ଟ କିଣା ହେଲା ଏବଂ ରାଲି କିଛି ନେବାକୁ ଆସିନଥିଲେ, ହେଲେ ନାଇଟ୍ ଦେଖିକି ତାଙ୍କ ଆଉ ମନ ହେଲାନି, ଗୋଟେ ନାଇଟ୍ ନେଲେ। ଏଇ କହୁନ।
ଆଉ ଆମର ଏବେ କିଣାକିଣି ସରିଲା, ଆମେ ଏବେ ଘରକୁ ଯିବୁ।
ଏବେ କୋଉଠିକି ଯିବ?
ନାଇଁ, ଆମେ ଏବେ ଯିବୁ ଚୁଡ଼ି ଦୋକାନକୁ। ସେଠି ଚୁଡ଼ି କିଣାକିଣି କରିବୁ, ତାପରେ ହେଉଛି ଗୁପଚୁପ୍ ଖାଇବୁ, ତାପରେ ଘରକୁ ଯିବୁ।
କ୍ଲଥ୍ ସପ୍ରୁ ସପିଂ ସାରି ରାଲି ଏବେ ଆମର ଏଣ୍ଟ୍ରି କଲେ ଆମର ଲେଡ଼ିଜ୍ କର୍ଣ୍ଣରକୁ। ସେଠି ତାଙ୍କର କ'ଣ କିଣାକିଣି ଅଛି କହିଲେ, ତାଙ୍କ ପାଇଁ କ'ଣ ଟିକଲି, କାଚ, ଝିଅ ପାଇଁ କ'ଣ କିଣିବେ। ଏବଂ ଦେଖୁଛନ୍ତି ଗୋଟେ ନେକଲେସ୍, ତାଙ୍କ ଭାଇ କେବେ ବାହାଘର ହେବେ, ସେଇଟା ପିନ୍ଧିକି ଯିବେ ବୋଲିକି, କାରଣ ଏବେ ଗୋଲ୍ଡ ପିନ୍ଧିକି ଯିବା ବହୁତ ରିସ୍କ ହେଇଗଲାଣି। ଆଣିଲ ତ? ଦଶ ଚାଲ। ପୁଣି କ'ଣ ପୁଣି ଅନେଇଲୁ? ଟାଟା କରିଦେଲୁ। ଟିକେ ଲଗେଇଦେ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ମାର୍କେଟ ଏବଂ ଡାଲି ଏଇଟା ମୋ ପାଇଁ ଚୁଜ୍ କରନ୍ତି ଏ ସାର୍ଟଟାକୁ, ଏଇଟା ଆଣିଛନ୍ତି। ଏଇଟା କେମିତି
ଭଲ ଲାଗୁଛି ନା ନାଇଁ?
ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ, ଏଇଟା କେମିତି ଲାଗୁଛି ମୋ ପାଇଁ ଆଣିଛନ୍ତି। ଆଉ କ'ଣ ଆଣିଛ? ତମ ପାଇଁ କ'ଣ ଆଣିଛ ଦେଖିଦିଅ।
ଆରେ କ'ଣ ଚୁଇ କ'ଣ ନେଇକି ଗଲୁ? ଖାଇବା କାଟ।
ଆଜି ଆମ 10,000 ସବସ୍କ୍ରାଇବର ପୂଜା ବହୁତ ଖୁସି, ରାଲି ବି ବହୁତ ଖୁସି ଅଛନ୍ତି।
ଦେଖ ବେଙ୍ଗି କ'ଣ ଟେକିଲା।
ତାଙ୍କ ପାଇଁ ନାଇଟ୍ଟା ଆଣିଛନ୍ତି। ଏ ନାଇଟ୍ଟା। ଆଉ କ'ଣ ଆଣିଛି ମୋ ପାଇଁ? ଚପଲ।
ସେ ଘରେ ଥୋଇ ନେଇ।
ଆଉ ଗୋଟେ ଚପଲ ଆସିଛି। ଏଇଟା ସ୍ଲିପର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।